ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଲେଟେଷ୍ଟ ନ୍ୟୁଜ୍ ରାସନ କାର୍ଡ଼ 2024-25। ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କ ରାସନ କାର୍ଡ଼ ଆସିଯାଇଛି। ତ କେମିତି ଦେଖିବେ ନିଜ ନାଁ ଅଛି କି ନାହିଁ, ତ ସବୁ ଭିଡ଼ିଓ ଡିଟେଲ୍ସ କହିବି, ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେକୌଣସି କ୍ରୋମ୍ ବାରକୁ ଆପଣ ଯିବେ ହେରି, ନିଜ ଫୋନ୍ର ଏଠି ମାରିଦେବେ, ସର୍ଚ୍ଚ ମାରିବେ PDS Odisha. ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଡାଇରେକ୍ଟ ଆପଣ ସେଠୁ ମଧ୍ୟ ଜାଣିପାରିବେ। PDS Odisha ମାରିସାରିଲା ପରେ କିଛିଟା ୱେବସାଇଟ୍ ପଳେଇ ଆସିବ, ଯେଉଁଟାକି ପ୍ରଥମ ୱେବସାଇଟ୍ ଆପଣ ଉପରେ କ୍ଲିକ୍ କରିବେ। ତାପରେ କିଛି ଲୋଡ଼ିଂ ନେବ, ଠିକ୍ ଅଛି। କିଛି ଟାଇମ୍ ଲୋଡ଼ିଂ ନେଲା ପରେ ଆପଣ ତ ଏମିତିଆ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଆପଣ ତଳକୁ ଯିବେ, ଗୋଟେ ଲେଖା ତ NFSA card and beneficiary ପ୍ରଥମରେ, ସେଇଗୁଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିଜ ଡିଷ୍ଟ୍ରିକ୍ଟ ଆଗ ଦେବେ, ଯେମିତିକି ଆମର ହେଲା କଟକ, କଟକ ଡିଷ୍ଟ୍ରିକ୍ଟ ଦେଇଦେଲି। ବ୍ଲକ୍ ଦେଇଦେବା ନିଆଳି, ଆମ ବ୍ଲକ୍ ନିଆଳି, ତ ନିଆଳି ଦେଇଦେବା। ତାପରେ ଆପଣଙ୍କର ଯେଉଁ ଡିଲର୍ ଅଛି, ତାଙ୍କ ନାଁ ପଳେଇ ଆସିବ, ତ ଆପଣ ସେ ଡିଲର୍ ନାଁ ଦେବେ। ତ ଆମ ଡିଲର୍ ନାଁ ମୁଁ ଖୋଜି ଦେଉଛି, ଗୋଟେ ମିନିଟ୍। ଡିଲର୍ ନାଁ ଦେଇସାରିଲା ପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଗୋଟେ ଦେଖେଇବ ଅପସନ୍, ତା ଉପରେ କ୍ଲିକ୍ କରିଦେବେ। ତାପରେ କିଛି କ୍ଲିକ୍ କଲା ପରେ ଆପଣଙ୍କ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କର ଯେଉଁମାନେ ଦେଖିପାରୁଥିବେ, ତଳୁ ସ୍କ୍ରୋଲ୍ ମୁଁ କରୁଛି, ଆପଣ ଚାହିଁଲେ ଏଠୁ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ 24-25ରେ, ସେମାନଙ୍କର ଆଇଛି, ଦେଖିପାରୁଥିବେ। ଯଦି ଆପଣ ଏଠି ନିଜ ନାଁ ପାଉନାହାନ୍ତି, ତାହେଲେ ଏଇଠି ଗୋଟେ ସର୍ଚ୍ଚ ଅଛି, ଏଠିରେ ମଧ୍ୟ ସର୍ଚ୍ଚ କରି ଆପଣ ନିଜ ନାଁ ଦେଖିପାରିବେ, ଠିକ୍ ଅଛି। ଯଦି ଆପଣଙ୍କ ନାଁ ନାହିଁ, ତାହେଲେ ଆପଣଙ୍କ କିଛିଟା ୱେଟ୍ କରନ୍ତୁ, କିଛି ଦିନ ପରେ ଆପଣଙ୍କ ନାଁ ପୁଣି ଆସିବ। ତ ଏଇ ଯେଉଁମାନେ ନୂଆ ନୂଆ ଆପ୍ଲାଏ କରିଥିଲେ, ଠିକ୍ ଅଛି, ୟାଙ୍କ ନାଁ ପଳେଇ ଯାଇଛି, ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଯାଇ ଆପଣ ଜଏନ୍ କରନ୍ତୁ। ଡେଲି ଡେଲି ବଢ଼ିଆ ବଢ଼ିଆ ନ୍ୟୁଜ୍ ଆପଣ ସେଠି ମିଳିଯିବ, ଠିକ୍ ଅଛି।